ଚାଚୁଛି ଦିଦି ନେ। ଠିକ ପୁରା କାହ୍ନା ହେଇଯାଇଛୁ ଆଉ।
ତ ଜଣେ ସ୍ପେଶାଲ ଲୋକ ଆଜି ବନାଉଛନ୍ତି ଚିକେନ୍। ତ କିଏ ବନାଉଛନ୍ତି, ଆପଣଙ୍କୁ ମୁଁ ଦେଖାଉଛି ଭିଡ଼ିଓରେ। ତ guys, welcome to my new vlog. ତ ଆପଣମାନେ କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ବାସ୍ ଟିକେ ଥଣ୍ଡା ହେଇଯାଇଛି। ଆଉ ପାଖାପାଖି ତ 2 ସପ୍ତାହ ହେଲାଣି ଭିଡ଼ିଓ ହିଁ ପଡ଼ିନାହିଁ ଟୋଟାଲି ଜମା ବି। ଆକ୍ଚୁଆଲି ଟାଇମ୍ ହିଁ ହେଉନି, କଲେଜ ଆଉ ଆସିକି ପଢ଼ାପଢ଼ି କଲାବେଳକୁ ଆଉ ଟାଇମ୍ ହେଉନି। ଦିଦିର ବି ଦେହ ଟିକେ ଭଲ ନଥିଲା, ତାକୁ ବି ଥଣ୍ଡା ହେଇଯାଇଛି ଟିକେ, ସେଥିପାଇଁ ଆଉ ଭିଡ଼ିଓ ବି କରିନଥିଲା। ଆଉ ଆଜି ତ ଆମେ କଲେଜ ଯାଇନୁ, ସିଏ ବି ଯାଇନି। ତାର ଏକ୍ଜାମ୍ ଆକ୍ଚୁଆଲି ଚାଲିଥିଲା, ତାର ଏକ୍ଜାମ୍ କାଲି ସରିଲା, ସେ ଆଜି ଯାଇନି କଲେଜ, ମୁଁ ବି ଯାଇନି ଆଜି। ତ ମୁଁ ଆଜି ଭାବିଲି ଗୋଟେ ବ୍ଲଗ୍ କରିଦେବା। ତ ଏବେ ଆକ୍ଚୁଆଲି ଟାଇମ୍ ହେଲାଣି 10:30। ଆକ୍ଚୁଆଲି ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ସବୁ କାମ ସାରିଲି, ଗାଧୋଇ ପାଧୋଇ ସାରିଲାଣି, ତ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ ଯିବା ତଳେ, ଦେଖିବା ସେମାନେ କ'ଣ କରୁଛନ୍ତି। ଚାଲନ୍ତୁ ଦେଖିବା। ତ ଏବେ ତଳକୁ ମୁଁ ପଳେଇ ଆସିଲି। ତ ଏବେ ଖାଇଦେବା ଚାଲନ୍ତୁ। ସକାଳୁ ମୁଁ କିଛି ଖାଇନଥିଲି, ତ ଆଗ ପେଟ ପୂଜା କରିଦେବା, ତାପରେ ବ୍ଲଗ୍ କଣ୍ଟିନ୍ୟୁ କରିବା। ତ ଚାଲନ୍ତୁ ଖାଇଦେବା ଜଲ୍ଦି ଜଲ୍ଦି, ତାପରେ ବ୍ଲଗ୍ କଣ୍ଟିନ୍ୟୁ କରିବା। ମୁଁ ଖାଇସାରିଲାଣି। ତ ଆକ୍ଚୁଆଲି ଅଛି ଶୁକ୍ରବାର, ଘରକୁ ଆସିଛି ଚିକେନ୍। ତ ଜଣେ ସ୍ପେଶାଲ ଲୋକ ଆଜି ବନାଉଛନ୍ତି ଚିକେନ୍। ତ କିଏ ବନାଉଛନ୍ତି, ଆପଣଙ୍କୁ ମୁଁ ଦେଖାଉଛି ଭିଡ଼ିଓରେ। ତ ଚାଲନ୍ତୁ ଦେଖିବା ଆଜି କିଏ ବନାଉଛନ୍ତି ସ୍ପେଶାଲ ଚିକେନ୍। ଏବେ ଏଠି ଆଳୁ ଫ୍ରାଏ ଚାଲିଛି। ତ ଏବେ ଏଠି ଆସିଗଲା ଚିକେନ୍। ତ ଏଠି ମସଲା ସବୁ ସଜଡ଼ା ହେଇଥୁଆ ହେଇଛି। ଇଏ ହେଉଛି ଗୋଟା ମସଲା, ଡାଲଚିନି। ତ ଆଳୁ ଫ୍ରାଏ ହେଇକି କଢ଼ା ହେଇଗଲା, ଏବେ ପିଆଜ ଫ୍ରାଏ ହେବ। ତ ଏବେ ଗୋଟା ମସଲା ହେରିକା ପଡ଼ିଲା।
ଏବେ କିଛି ଟମାଟୋ ଆଡ଼୍ କରିଦେବା।
ତ ଏବେ ମସଲା ପଡ଼ିଗଲା। ଏବେ ହଳଦୀ ପକେଇବା ଟିକେ। ଏବେ ଲୁଣ ଆଡ଼୍ କରିଦେବା। ତାପରେ ପାଣି ଦେଇକି ସେଥିରେ ଚିକେନ୍ ପକେଇବା। ଏଇ ଚିକେନ୍ ଏବେ ପଡ଼ିଗଲା, ଦେଖିପାରୁଥିବେ କେମିତି ଦେଖାଯାଉଛି। ବହୁତ ବଢ଼ିଆ ବାସ୍ନା ବି ହେଉଛି। ଆଉ ଟିକେ କଷି ହେବ, କଷି ହେଇଯାଉ। ଆପଣମାନଙ୍କୁ ତ ଦେଖେଇ ନଥିଲି ସେ ସ୍ପେଶାଲ ଲୋକଟା କିଏ ଆଉ କିଏ ଚିକେନ୍ କରୁଛି। ତ ମୁଁ ଆପଣଙ୍କୁ ଏବେ ଦେଖାଉଛି ସେ ସ୍ପେଶାଲ ଲୋକଟା କିଏ। ଆଉ ବି କେହି ନୁହଁ, ସିଏ ହେଉଛି ଦିଦି। ସେ ତ ମୋ ପାଇଁ ବହୁତ ସ୍ପେଶାଲ, ଆଉ କିଏ ବି ନୁହଁ। ତ ତା ଦେହ ବି ଟିକେ ଭଲ ନଥିଲା, ତ ତଥାପି ବସିକି ଚିକେନ୍ କରୁଛି ଆମ ପାଇଁ। ବଢ଼ିଆ ବାସ୍ନା ହେଉଛି। ଆକ୍ଚୁଆଲି ସେ ଯାହା ବି ରୋଷେଇ କରେ ଏକ ନମ୍ବର, ପୁରା ମସ୍ତ ସବୁ ଲାଗେ। ବଢ଼ିଆ ବାସ୍ନା ବି ହେଉଛି ଚିକେନ୍ର। ତ ଏବେ କଷା ହେଇଗଲାଣି। କଷାରେ ଆପଣଙ୍କୁ ଟେଷ୍ଟ କରିକି କହୁଛି କେମିତି ଲାଗୁଛି। ଯାହାକୁ ବାସ୍ନାଟା ବି ମସ୍ତ ଲାଗୁଛି। ସେ ଯାହା ବି ରୋଷେଇ କରେ ପୁରା ସବୁ ନମ୍ବର ମସ୍ତ ଆସୁଛି। ମୁଁ ଆପଣଙ୍କୁ ଟେଷ୍ଟ କରି କହୁଛି କେମିତି ଲାଗୁଛି। ଏଠି ଚିକେନ୍ ତ କଷା ହେଇଗଲାଣି। ତ ଏବେ ପକେଇବା ଚିକେନ୍ ମସଲା। ଆକ୍ଚୁଆଲି ଏଥିରେ ବଢ଼ିଆ ଦେଖାଯାଉଛି ଚିକେନଟା, ଏଥିରେ ବଢ଼ିଆ ଦେଖାଯାଉଛି। ତ ଚିକେନ୍ ମସଲା
ଚିକେନର ପ୍ଲେଟଟା ସେଥିରେ ବଢ଼ିଆ ଦେଖାଯାଉଛି।
ଚିକେନର ପ୍ଲେଟ୍ ଲେଗ୍ ପିସ୍ ପୁରା ମସ୍ତ ଦେଖାଯାଉଛି। କିନ୍ତୁ ଏମିତିଆ ଚିକେନ୍ ଖାଇଲେ ମଣିଷ ମରିଯିବେ, କାହିଁକି ଦେଖିପାରୁଥିବେ କେତେ ମସଲା। ତ ଆମେ ଏମିତି ହିଁ ଖାଇବା ଭଲ। ପକେଇଦେବା ତାହେଲେ।
ପକା।
ଏଠି ବି ମାଛ ଆସିଛି, ଭଜା ବି ହେଇଯାଇଛି। ଆକ୍ଚୁଆଲି ମମି ହେରିକା ତ ଖାଇବେନି ଚିକେନ୍, ତ ତାଙ୍କ ପାଇଁ ମାଛ ଆସିଛି। ଆଉ ଗୋଟେ ବି ପ୍ରକାର ମାଛ ଆସିଛି, ମୁଁ ଆପଣଙ୍କୁ ଦେଖାଉଛି।
ତ ଏଇଟା ଦେଖିପାରୁଥିବେ, ଏଇଟା ଆକ୍ଚୁଆଲି ଚୁନା ମାଛ ନଈରୁ ଧରା ହେଇଥିଲା ଛୋଟ ଛୋଟ। ତ ଏଇଟା ବି ଆସିଛି, ବଡ଼ ମାଛ ବି ଆସିଛି। ଏବେ ଏଇଟା ତରକାରୀ ହେବ, ଏଠି ମମି କରୁଛି। ତ ଏଇଟା କାହାର ଫେଭରେଟ୍ ନିଶ୍ଚୟ କମେଣ୍ଟରେ ଜଣେଇବେ। ତ ଏବେ ଦିଦି ଏଠି ବାଢ଼ୁଛି, ଆମେ ଟେଷ୍ଟ କରିବା କେମିତି ହେଇଛି। ତ ଏବେ ଟେଷ୍ଟ କରି କହିବା କେମିତି ହେଇଛି। ଭଲ ଲାଗୁଛି କହୁଛ, ପୁରା ଏକ ନମ୍ବର ଫିଲ୍ ଲାଗୁଛି, ବଢ଼ିଆ ଲାଗୁଛି ଆକ୍ଚୁଆଲି ଚିକେନ୍। ଦେଖିପାରୁଥିବେ, ପୁରା ଗରମ ଗରମ ଚିକେନ୍, ଏନ୍ଜୟ ଖାଇଦିଅ।
ତରକାରୀ ଏଠି ଫାଇନାଲି ଫୁଟିଲାଣି। ଚିକେନ ଖାଇବା ପାଇଁ ଟିକେ ପୁଅ ହାଇ ଗାଇସ୍ କହିଦେଲ। ହଁ।
ତ ଫାଇନାଲି ଆମର ତରକାରୀ ରେଡ଼ି ହେଇଯାଇଛି। ଆପଣମାନେ ତ ଦେଖିପାରୁଥିବେ, ଭାତ, ଡାଲି ଆଉ ଭଜା ସବୁ ଆମେ ରେଡ଼ି କରି ରଖିଦେଲୁ। ଏବେ ମୁଁ ଆପଣଙ୍କୁ ଟେଷ୍ଟ କରି କହୁଛି କେମିତି ଲାଗୁଛି ତରକାରୀ।
କେମିତି ଲାଗୁଛି?
ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଗୋଟେ ପିଲା କେମିତି ଦହି ଖାଉଛି, କେମିତି କେଉଁ ଡିଜାଇନର ଦହି ଖାଉଛି। ମୁଁ ଚାଲନ୍ତୁ ଆପଣଙ୍କୁ ଦେଖାଉଛି।
ପୁଅ, କଣ କରୁଛୁ? ଟିକେ କହିଦେଲୁ ହାଇ ଗାଇସ୍ କହିଦେଲୁ ପୁଅଟା, କହିଦେଲୁ। ଖାଇଲୁ? ଦେଲୁ ତାକୁ, ଦେ ଶ୍ରୀକୁ ଦେ। ପୁଅ, କଣ ଖାଉଛୁ? ଦହି ଗୋଟେ ପିଲା ଖାଉଛି, ମୁହଁ ସାରା ଚାଚୁଛି। ଦିଦି ନେ। ଠିକ ପୁରା କାହ୍ନା ହେଇଯାଇଛୁ ଆଉ। ତ ବାଡ଼ଉଛୁ କାହିଁକି? ଦେଲେ ହାଇ ଗାଇସ୍। କେମିତି ହେଇଛି? ଗୋଟେ କହିଦେଲୁ ହାଇ ଗାଇସ୍, କହିଦେଲୁ, କହିଦେଲୁ।
ପୋଛି ଦଉଛି।
ପୁଅ, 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 ହାଇ। କେମିତି ରଖିଛି ଗୋଟେ ପିଲା। କହିଦେଲୁ ହାଇ ଗାଇସ୍। କୁଆଡ଼େ ଗଲା? କହିଦେଲୁ। ଦେଖିଦେଲେ ଆମେ କେମିତି ଚିକେନ୍ କଲୁ ଆଉ ଖାଇସାରିକି ଆମେ ଟିକେ ରେଷ୍ଟ କରିଦେଇଥିଲୁ। ଆଉ ଆପଣମାନେ ତ ଜାଣିପାରୁଥିବେ ମୋ ଦେହଟା ଟିକେ ଭଲ ନାହିଁ, ଭଏସଟା କେମିତି ଶୁଣାଯାଉଛି।
ଆକ୍ଚୁଆଲି ଥଣ୍ଡା ହେଇଯାଇଛି ଟିକେ ସମସ୍ତଙ୍କୁ, ଘରେ ବି ଟିକେ ସମସ୍ତଙ୍କୁ ହେଇଯାଇଛି ଥଣ୍ଡା। ତ
ଯଦି ଏ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଗୋଟେ କମେଣ୍ଟ କରିବେ ଆଉ କମେଣ୍ଟରେ କହିବେ କେମିତି ଲାଗେ।
ଜଣେଇବେ ଭିଡ଼ିଓ କେମିତି ସବୁ ଲାଗୁଛି, ଭିଡ଼ିଓ ଆମର ଭଲ ଲାଗୁଛି କି କେମିତି ଲାଗୁଛି, ନିଶ୍ଚୟ ଜଣେଇବେ କମେଣ୍ଟରେ। ଆଉ ଭିଡ଼ିଓ ଆଜିର ଭଲ ଲାଗିଥିଲେ।
ଆକ୍ଚୁଆଲି ଆମେ ଆଜି କଲେଜ ଯାଇନଥିଲୁ। ମୋର ତ କାଲି ଏକ୍ଜାମ୍ ସରିଲା ଆଉ ସେଥିପାଇଁ ମୁଁ ଆଜି ଯାଇନଥିଲି। ମୋ ଦେହଟା ବି ଭଲ ନଥିଲା, ସେଥିପାଇଁ ଭାବିଲୁ କି ଗୋଟେ ବ୍ଲଗ୍ କରିଦେବା। ଭିଡ଼ିଓ କରି ତ ହେଉନି, କାହିଁକି ନା ଟାଇମ୍ ହେଉନି ତ।
ସେଥିପାଇଁ ଭିଡ଼ିଓ କରିବା ଟିକେ ପ୍ରୋବ୍ଲେମ୍ ରହିଯାଉଛି। ତ ମୋର ନିଶ୍ଚୟ ଏକ୍ଜାମ୍ ସରିଲେ ମୁଁ ପୁରା ରେଗୁଲାର ହେଇଯିବି, ଭିଡ଼ିଓରେ ରେଗୁଲାର ନିଶ୍ଚୟ ଅପଲୋଡ଼ କରିବି। ତ ହଉ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ,
ଲାଇକ୍ କରିବେ, କମେଣ୍ଟ କରିବେ
ଆଉ ସେୟାର କରିବେ।
ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ।
ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ କରୁନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଉ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବାଏ।